କୁହୁଡ଼ି ଏତେ ଯେ ଆମେ କିଛି ଦେଖାଯାଉନି, ପ୍ରବଳ କୁହୁଡ଼ି। କ'ଣ ବେ ଇଏ କି କୁହୁଡ଼ି ଶୁଅ, ସାଙ୍ଘାତିକ କୁହୁଡ଼ି, ସାଙ୍ଘାତିକ ପୁରା। ଧୀରେ ଚାଲ, ଧୀରେ ଚାଲ, ଧୀରେ। ଭାଇ, ଏଇ ଜାଗାର ଟିକେ ଆଗକୁ ଏଠି ଗୋଟେ କ'ଣ ହେଇଥିଲା, ତା ସ୍ତ୍ରୀକି ଏଠି ମାରି ଦେଇଥିଲେ ପୁରା, ମାନେ ତା ଦିଗର କରିଦେଇଥିଲେ। ଏଇଠି ବାହାରେ ପ୍ରାୟ ଟାଇମ୍ ଆପଣ ଚାନ୍ଦବାଲିରୁ ତିନିଥର ଯିବା ବେଳେ ବାଟରେ ରୋଡ଼ ଆସିବ ଏଇ ସିଧାରେ। ଏ ଜାଗା ଆଉ ଟିକେ ଦୂରକୁ ରହିଲା, ଆଉ ବୋଧେ ଏଇଠି 200-300 ମିଟର ଦୂର। ହର ମାରି ଯାଉଛି ଯେ କି ଡର ଲାଗେ ବୋଲି। ଏ ଟିକେ ହର ମାରେ ନା, ହର ମାର, ରୁହ ରୁହ ରୁହ, ବାଇଚାନ୍ସ ଏଇଠି ଦେଖିବା ଯଦି ଆସିଥାଏ। ସେମିତି କିଛି ଆମକୁ ଲାଗୁନି ଆସିଲା ଭଳିଆ, କାହିଁକିନା 5 ଜଣ ଅଛୁ ନା, ସେ ଆଉ ଆସି ନପାରେ। ଏକା ଆସିବ ମାନେ ସାଇକେଲ ଫାଇକେଲ ନିହାତି ବାଟରେ ଦେଖିବ ତମେ। ଏଇଟା ଆମ ଫାଷ୍ଟ ଭିଡ଼ିଓ ଯେ ଆମର ଏଇଟା ଫାଷ୍ଟ ହରର ଏକ୍ସପ୍ଲୋର କରିବାକୁ ଆସିଛୁ ଆମେ। ଆଉ କୁହୁଡ଼ା ପ୍ରବଳ। ସେ ଆସିବେନି ପୁରା। ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ସିଧାର ଏଇ ଗୋଟେ କଲଭେଟ ଅଛି, ଏଇ ସିଧାର ହେଇଥିଲା ଏ ଘଟଣା। ଏଇ କଲଭେଟରେ, ଏଇ କଲଭେଟରେ ଏ ଭାଇରେ। ଏଇ ସିଧାର ବି ଆଉ ଗୋଟେ ଦୁର୍ଘଟଣା ଘଟିଥିଲା, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଭାଇ, ପୁରା ଷ୍ଟ୍ରେଟ୍ ଏଇଠି ଡେଥ୍ ହେଇଥିଲା। ଇଏ ବି ପ୍ରାୟ ଟାଇମ୍ ଗାଡ଼ି ଫାଡ଼ି ଟାଣିକି ବାଡ଼େଇ ଦିଏ ଏଇ ଜାଗାରେ ସିଧା। ଆଉ ଏଇଟା ଯାଇକି ଆମେ ଗାଡ଼ି ରଖିପାରୁନୁ। ବେ ଏଠି ମୋତେ ଲାଗିଲା ପୁରା କି ଠିଆ ହେଲା ଭଳିଆ ସଟକିନି। ଭାଇ, ଭିଡ଼ିଓ ରେକର୍ଡ଼ିଂ ହେଉଛି, ୟାର ପ୍ରୁଫ୍ ସେ ଜଣା ପଡ଼ିଯିବ, ସଟକିନି ଛାଇ ଫାଇ ଟାଣିଦେବ। ସେଥିପାଇଁ କ୍ୟାମେରା ଅନ୍ ଅଛି, ଅଲରେଡ଼ି ରେକର୍ଡ଼ିଂ ଚାଲିଛି। ଆହୁରି ବି ଆଗକୁ ଦେଖେଇମି ଭୟାନକ ରୋଡ଼ ଏଠି ହେଲା। ଆମେ ଭାଇ ଲାଇଟ୍ ସହିତ
ଭୟାନକ ରୋଡ ଆମାଜନ ଜଙ୍ଗଲକୁ ଯାଇଥିଲା।
ଆମାଜନ ଜଙ୍ଗଲଠୁ ଇଏ ବି ଭୟାନକ ରୋଡ଼, ମାନେ ଏଠି ମାନେ ଖାଲି ଭୂତ ପ୍ରେତଙ୍କର ଜାଗା। ଏଇ ରାତି ନିଷ୍ପତ ରାତି, କିଛି ଦେଖାଯାଉନି। ଆମ ପାଖରେ ଲାଇଟ୍ ଫାଇଟ୍ ନାହିଁ, ଗାଡ଼ି ଲାଇଟ୍ରେ ଆମେ ଯାହା ଭିଡ଼ିଓ ବନଉଛୁ, ଏକ୍ସପ୍ଲୋର କରୁଛୁ ଏ ରାତି। ହଁ, ସେ ଭାଇ ଆଗରୁ ଗୋଟେ ଆମ ସ୍କୁଲ ଅଛି ଏଠି, ଡାଇରେକ୍ଟ ବିଶ୍ୱାସ କରିବେନି। ହଁ।
ଇଆଡ଼ୁ ସିଆଡ଼ୁ ଜାଗାକୁ ଯାଇକି ଭୂତ ସିନ୍ ବନେଇବା।
ଭୂତ ଭୟାନକ ଯୋଉ ପାଳ ଫାଳ ଯୋଉଠି ରହୁଛନ୍ତି ପ୍ରକୃତରେ। ହଁ, ଠାକୁରା ଭାଇରେ, ରାତି 12ଟା ଯିବା ଭାଇ ଆମର ଅକାତ ନାହିଁ। ଏ ଭାଇରେ, ଇଏ କଣ ରେ, ଇଏ ଗାଡ଼ି, ଇଏ ଯୋଉ ଗାଡ଼ି। ଭାଇ, ଇଏ ଡରଉଛି, ଅଲରେଡ଼ି ରାତି 1 ବାଜିଲାଣି। ନା, ଯିବା କାଲି, କାଲି ଯିବା ଏକ୍ସପ୍ଲୋର କରିବାକୁ। ଭାଇ, ସତରେ ଡରାନି, ରାତି 1 ବାଜିଲାଣି ହେଲା, 1 ବାଜିଲାଣି। ଆଉ କ'ଣ କରିବି, ମୁଁ ଗୁଗୁଲ୍ ଟାଇମ୍ ଦେଖେଇ ପାରୁନି, ଖରାପ ଭାବିନି ଭାଇମାନେ। ରାତି 1 ପୁରା, ମାନେ ଦେଖିବେ ପୁରା ନିଷ୍ପତ୍ତି ରାତି। ନାଇଁ, ଯାହା ବି ଆମ ସବସ୍କ୍ରାଇବ୍ ଭାଇମାନେ ସେ ଭାବିବେ ମିଛ କହୁଛନ୍ତି ସନ୍ଧ୍ୟାବେଳେ ବନେଇ। ଭାଇ, ସନ୍ଧ୍ୟାବେଳେ ନୁହଁ, ରାତି 1 ବାଜିଛି। ଯାଇକି ଆମେ ଗାଡ଼ି ଚଲାଉଛୁ, ଆଉ ଗୁଗୁଲ୍ ଟାଇମ୍ ଦେଖିବା ପାଇଁ ଆମ ଟାଇମ୍ ଜଣାପଡ଼ୁନି। ଭୂତିଆ ଜାଗା ଏକ୍ସପ୍ଲୋର କରିବୁ କ'ଣ? ଭୂତ ତ ଏଇଠି ଏରିଆରେ ଯେଉଁଠି ରହୁଛନ୍ତି ମୁଣ୍ଡ ଖରାପ କରିଦେବେ, ଯାଇପାରିବୁନି। ପାଳକୁ ଇଏ ଯାଇପାରିବୁନି, ସେ ଗଛ ପାଖକୁ ଦେଖିକି ଆସିବୁନି, ଆସିବୁନି ଗ୍ୟାରେଣ୍ଟି ସହିତ। ଆଉ କ୍ୟାମେରା ପଡ଼ିଛି ପୁରା, ଟେନସନ୍ ନେଇ। ସେ କ'ଣ 4-5 ଜଣ ଯାଉଛନ୍ତି ରାଜକୁମାର ଭାଇ ହେରିକା, ତାଙ୍କ ଲାଇଟ୍ ଫାଇଟ୍, ତାଙ୍କ ପାଖରେ କ୍ୟାମେରା ଅଛି, ତାଙ୍କୁ କିଛି ଆମେ ଦେଖ ଭାଇ, କୌଣସି ସାଉଣ୍ଡ ବି ଜଣା ପଡ଼ିଲାନି, କିଛି ବି ଜଣା ପଡ଼ିଲାନି। ସେଇ ଜାଗାରେ ସବୁ ରହନ୍ତି, କାହିଁକିନା ମିଛ କହିକି ଲାଭ କିଛି ନାହିଁ, କିନ୍ତୁ କିଛି ଆମକୁ ଆଜି କିଛି ଜଣା ପଡ଼ିଲାନି। ଏଇଠି ଗୋଟେ ଲାଷ୍ଟ ଅଛି ସ୍କୁଲ ଭାଇ, ସତ କଥା, ଏଠି ସ୍କୁଲ ଆମେ ଫିଷ୍ଟି କରୁ, ସେପଟେ ଟେବୁଲ ମାନେ କହିଲା ବେଳକୁ ମୋ ଦେହ କ'ଣ ହେଉଛି। ଏଇ ଜାଗାରେ ମାନେ ଦେଖାଯାଉନି କୁହୁଡ଼ା ପାଇଁ ଭାଇ, କୁହୁଡ଼ା ପାଇଁ ଦେଖାଯାଉନି କିଛି, ଟୋଟାଲ୍ ଦେଖା ହିଁ ଯାଉନି।